ଏବଭ 350, 400 ପାଖାପାଖି ରହିବା କଥା, ଆମର 198, 200। ଆରେ ଯିଏ ଟପର ହଉଛି ତାର ବି 300 କଣ ପାଇଁ? ଆମର ଏକ୍ଜାମ ହିଁ କରିନାହାନ୍ତି, କହୁଛନ୍ତି ଆମେ ଏକ୍ଜାମ ଦେଇନୁ। ଆରେ ଏକ୍ଜାମ ଯଦି ହେଇନି, ଆମ ସାର୍ଙ୍କୁ ବି ଜଣା ନାହିଁ ଯେ ଏକ୍ଜାମ ଅଛି ବୋଲିକା।
ଦିଟା ଏକ୍ଜାମ କରିଛନ୍ତି, କହୁଛନ୍ତି କି ଚାରିଟା ଏକ୍ଜାମ।
ଆମେ ମାତ୍ର 2ଟା ଏକ୍ଜାମ ଦେଇଛୁ, ଗୋଟେ ଅଫଲାଇନ୍, ଗୋଟେ ଅନଲାଇନ୍ ଦେଇଛୁ। ଅନଲାଇନ୍ ସାର୍ କହୁଛନ୍ତି ଯେ 4ଟା ଏକ୍ଜାମ ହେଇଛି। 4ଟାରେ ଆମେ ପେପର ହିଁ ଦେଖିନୁ ଏବେ ଯାଇକି। ଆମେ ଏକ୍ଜାମ କେତେବେଳେ ଦେଲୁ? ଆମେ ପରୀକ୍ଷା ମାର୍କ କାହିଁ ଆମର? ଅନ୍ୟ ସ୍କୁଲ ମାନଙ୍କରେ ଦେଖିବ, ଯିଏମାନେ ପଢି ବି ଜାଣିନି ତାକୁ 500, 600। ଆମେ କାହିଁକି ପଢିପାରିବୁନୁ? ଆମକୁ ମିଳିବନି କାହିଁକି ଏତେ ମାର୍କ?
ମୁଁ ଏଇ ସ୍କୁଲରେ ପଢୁଛି, ପ୍ରଥମରୁ ମୁଁ ଏଇ ସ୍କୁଲରେ ପଢୁଛି। ୟୁପି ସ୍କୁଲରେ ମୋ ଷ୍ଟାଣ୍ଡାର୍ଡ ଭଲ, ମୁଁ ସବୁବେଳେ ଫାର୍ଷ୍ଟ ପୋଜିସନରେ ରହି ଆସିଛି। ମୋତେ 447, 443 ମାର୍କ ମିଳିଛି, 73%। ମୁଁ ସାଇନ୍ସ ନେବାକୁ ଚାହୁଁଛି, ମୋତେ କୋଉ କଲେଜ ନେବ? ବିଜେପି କଲେଜ ନେବ କି ମୋତେ? ମୋତେ ବିଜେପି କଲେଜ ନେବ କି? ଆରଡି ଏତେ ବାଟ, ଆରଡି କମନ, ଆମେ ଏତେ ବାଟ ପଢିବୁ କେମିତି? ସାର୍ ଏଥିପାଇଁ ରେସ୍ପନ୍ସିବଲ ହେବେ। କୋ ସାର୍? ସବୁ ସାର୍ ପଳେଇଲେ।
ତାପରେ ଆମ ସାର୍ ଆମକୁ ଧମକ ବି ଦେଲେ।
ସାର୍ ଆମକୁ ଧମକ ଦେଲେ, କହିଲେ
ଆଡମିନ୍ କରିବାକୁ କହିଲେ ବି ସାର୍ କହୁଛନ୍ତି ଗ୍ରୁପରେ ଆଡମିନ୍ କରିବାକୁ ଆମ ପାଖେ ଟାଇମ୍ ନାହିଁ। ତ ଆମେ ଏଠି ଷ୍ଟୁଡେଣ୍ଟ କାହାକୁ ରିକ୍ୱେଷ୍ଟ କରିବୁ ଆଡମିନ୍ କରିବା ପାଇଁ? ସାର୍ ଯଦି ମନା କରିବେ, ହେଡ୍ ସାର୍ ହେଇକି ଆମେ କାହାକୁ ରିକ୍ୱେଷ୍ଟ କରିବୁ? ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ଆମେ ସାର୍ଙ୍କୁ କହିଲେ ସାର୍ କହିବେ ଯୋଉ ସ୍କୁଲରେ ପ୍ରାକ୍ଟିସ୍ ଟେଷ୍ଟ ହେଉଛି ସେ ସ୍କୁଲକୁ ପଳା। ତ ଆମେ ସ୍କୁଲରେ କ'ଣ ପାଇଁ ପଢୁଛୁ?
ଆମ ମନ ବହୁତ ଖରାପ ଲାଗୁଛି।
କାହିଁ ଅନଲାଇନ୍ ପରୀକ୍ଷା? ସବୁ କ୍ଷେତ୍ରରେ ଆମ ପିଲା କାହିଁକି ବର୍ବାଦ ହେଲେ? ଆମ ପିଲାଙ୍କର ପାଠ ନଷ୍ଟ ହେଲା, ଆମ ପିଲାଙ୍କର କ୍ୟାରିୟର ନଷ୍ଟ ହେଲା। ଆମ ଖାତା ଡିପୋଜିଟ୍ କାହିଁକି ହେଇନି? କ'ଣ ପାଇଁ? ଆମେ ଯୋଉ ସ୍କୁଲ ଗଭର୍ଣ୍ଣମେଣ୍ଟ ଖୋଲିଛି ପିଲା ପାଠ ପଢ଼ିବା ପାଇଁ, କ'ଣ ପାଇଁ ଆଜି 9 ତ କାହିଁ ଆସିଲା? ମୁଁ କହୁଛି।